ଇଏ ବାଳ।
ଆରେ ଏ ପେଲିବ, ଆରେ କାହିଁ ଦଉଛୁ କିରେ? ହାଁ, ତାପରେ ତିନିଟା ଛୁଆ, ହାଁ, ତୁ କାହିଁ ଦୋଷ କହୁଛ? ତୋ କାମ କର, ଟିଭିରେ ବାହାରିବୁ। ତତେ ହଉଛି 40, ତାକୁ ହଉଛି 18। ନାଳା ନା ବିଲକୁଲ କହୁଛି, କାମ କର।
କଣ ହେଲା ମଉସା?
ମଉସା କଣ ଡାକୁଛୁ ଯେ? ମୋ ନା ଗୋବର୍ଦ୍ଧନ, ଗୋବର୍ଦ୍ଧନ ଡାକୁନୁ।
କଣ ହେଲା? କାହିଁକି ଖୋଜୁଥିଲ?
ଖୋଜୁଥିଲି, ତୁ ଏମିତି କାମ କରୁଛୁ, ମତେ ଭଲ ଲାଗୁନି ଆଉ।
ମାନେ?
ମାନେ ସେଇ ଯୋଉ କଥା, ଯୋଉ କଥା ଗୋଟେ ଯୋଉ ମୁଁ କହୁଥିଲି, ଯୋଉ ସେ ଯୋଉ I.
ଏ ବୁଢା, ସେ ଝିଅକୁ କାହିଁ ହଇରାଣ କରୁଛୁ?
ତୁ ବୁଢୀ ସହିପାରୁନୁ କି?
ଚୁପ୍।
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 ବସାଇବି ଚଟକଣି।
ଏ ଝିଅ, ତୁ ସେ ବୁଢୀ କଥା ଶୁଣୁଛୁ କି? ସେଟା ଭଲ ଲୋକ ନୁହଁ, ତା କଥା ଶୁଣିବୁନି।
ତମେ ବି କୋଉ ଭଲଟା କି? ତମେ ବାହା ହେଇକି ପିଲା ଛୁଆ ତିନିଟା ଅଛନ୍ତି, ସ୍ତ୍ରୀ ପିଲା ଛୁଆ ହେଇକି ମତେ କେମିତି କହିବାକୁ ଆସିଲ?
ଗୋଟେ ବାହା ହେଇଛି ବୋଲି କଣ ଆଉ ଗୋଟେ ବାହା ହେଇ ପାରିବିନି କି?
ନାଇଁ।
ମୁଁ ତତେ ବହୁତ ଭଲ ପାଏ, ତୁ ମୋ କଥା ଟିକେ ଶୁଣ। ମୁଁ ତ ଗୋଡ ଧରୁଛି, ମତେ ହଁ କରିଦେ, ହଁ କରିଦେ, ନହେଲେ ସିମେଣ୍ଟ ଖାଇଦେବି କହୁଛି।
ବୁଢା ହେଇନି ମୁଁ, ମୋ ବାଳ ଚଢିଗଲା ବୋଲି ମୁଁ ବୁଢା ହେଲା? ମୋ ସ୍ତ୍ରୀ ଥିଲେ କଣ ହେଲା? ଆରେ ତୁ ହଉଛୁ ଗୋଟେ ଅଲେଖା କାଗଜ, ଯୋଉଠି କଲମ ବାଜି ନାହିଁ। ମୋ ସ୍ତ୍ରୀ ହଉଛି ଗୋଟେ ନ୍ୟୁଜ ପେପର, ଲେଖିବାକୁ ଆଉ ଜାଗା ନାହିଁ। ଏ ଝିଅ, ଲଭ।